ବଲାଙ୍ଗୀର ଜିଲ୍ଲା କୋଶଳା କଳା ମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଛି ହର୍ବାଲ ମେଳା। ମେଳାରେ 50ରୁ ଅଧିକ ଷ୍ଟଲରେ ଚେରମୂଳି, ଆୟୁର୍ବେଦିକ ଔଷଧ ଓ ଚିକିତ୍ସା ପ୍ରଣାଳୀର ପ୍ରଚାର ପ୍ରସାର କରାଯାଉଛି। ପାରମ୍ପରିକ ବୈଦ୍ୟ କବିରାଜ ଏଥିରେ ଯୋଗ ଦେଇ ହଜିଯାଉଥିବା ଚିକିତ୍ସା ପ୍ରଣାଳୀକୁ ପୁନର୍ଜୀବିତ କରିବାର ପ୍ରୟାସ କରୁଛନ୍ତି। ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ଓ ବନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ଏହି ମେଳାର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଔଷଧୀୟ ବୃକ୍ଷ, ନିଜ ଘରେ ଥିବା ଜିନିଷରୁ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ବୁଝାଇବା ହେଉଛି ଏହି ମେଳାର ଲକ୍ଷ୍ୟ।
ଗୋଟେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଅଛି ଆଉ ବାୟୋଡାଇଭର୍ସିଟି ରିଚ୍ ଆମର ଗନ୍ଧମାର୍ଦ୍ଦନ ରେଞ୍ଜ ବି ରହୁଛି। ଆମେ ସମସ୍ତେ ଜାଣୁଛୁ, ସେଇଠୁ ଆମେ ବହୁତ କିଛି ମେଡ଼ିସିନାଲ ପ୍ଲାଣ୍ଟସଟା ପାଉଛୁ। ତ ତାକୁ କେମିତି ଆମେ ପ୍ରମୋଟ୍ କରିବା, ଲୋକମାନଙ୍କ ଭିତରେ କେମିତି ତାକୁ ପହଞ୍ଚିବା, ତା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଇ 5 ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ ଆଉ ବୈଦ୍ୟମାନଙ୍କ ପାଇଁ ସେମିନାର କମ୍ ୱାର୍କସପ୍ ଟାଇପ୍ ବି ଆମେ ଅର୍ଗାନାଇଜ୍ କରିଛୁ। ଆମର ସ୍କୁଲ ଟୁ ଷ୍ଟୁଡେଣ୍ଟ ମାନେ ବି ଆସିବେ ଆଉ ଏଇଠୁ ଏକ୍ସପୋଜର୍ ନେଇକି ଯିବେ।
ବୈଦ୍ୟମାନଙ୍କର ଦ୍ୱାରା ଜଙ୍ଗଲ ଭଲ ଶିକ୍ଷା ଦେବେ ବେଲେ ନଷ୍ଟ ନେଇ ହୁଏ, ଜଙ୍ଗଲ ବି ରହିବା ବୈଦ୍ୟମାନଙ୍କର ଲାଗି। ଆର୍ ବୈଦ୍ୟ ଯେତେବେଲେ ଔଷଧ ଆନବା, ଗଛର ଫାଲେ ଆଡ଼ୁ ଆନବା, ଫାଲେ ଆଡ଼କେ ଛାଡ଼ବା, ଗଛକେ ବଚାବା ଲାଗି ଚାହବା। ସେଥିର୍ଲାଗି ଜଙ୍ଗଲ ସରକାର ଡାକୁଛେ ଆମର ବୈଦ୍ୟମାନକେ।
ବର୍ତ୍ତମାନର ଜୀବନଶୈଳୀ ଓ ଖାଦ୍ୟପେୟ ଯୋଗୁଁ ଲୋକ ଅଧିକ ରୋଗରେ ପଡ଼ୁଛନ୍ତି। ତୁରନ୍ତ ଉପଶମ ପାଇଁ ଏଲୋପାଥିକ୍ ଚିକିତ୍ସା କରାଯାଉଛି, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଯାଉଛି। ପାରମ୍ପରିକ ଚିକିତ୍ସାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଏହି ମେଳାକୁ ଆସି ଲୋକେ ଅମ୍ଳ, ବାତ, ପେଟ ରୋଗ, କିଡନୀ, ଲିଭର ଭଳି ରୋଗର ଚିକିତ୍ସା କରାଇ ଫେରୁଛନ୍ତି।
ଇନ ଆମେ ଏଲୋପାଥିକ୍ ମେଡ଼ିସିନ ତ ସେବା କରୁଛୁ, କିନ୍ତୁ ଯେହେତୁ ଆମର ଘର ପାଖକୁ ଆଇଛି ନରସିଂହନାଥ ଶଙ୍କରର ବିଶଲ୍ୟକରଣୀ ଟାଇପ୍ର ଯେନ୍ ପାହାଡ଼ ଗନ୍ଧମାର୍ଦ୍ଦନ ସେନୁ ଆସିଛେ, ଆମେ ଆସିକିରି ନେଇକିରି ଏଇଟା ୟୁଜ୍ କରିବା କଥା। ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ୍ ସାର୍, ଆଉ ଲାଇଫ୍ର ଆମର ଆଗକେ ବଢ଼ବା ଲାଗି ଇ ହିଁ ପ୍ରଶସ୍ତ କରବା ରାସ୍ତା ସାର୍। ଇ ଚେରମୂଳିର ବହୁତ ଭ୍ୟାଲୁଏବୁଲ୍ ଜିନିଷ, ଏଇଟା ଡାଇମଣ୍ଡରୁ ବି ବଢ଼ିକିରି ସାର୍।
ଯାହାକେ ଦେଖିଲେ ଆସିକିରି ଆମକୁ ପହଲା ଏସିଡ଼୍ର ଔଷଧ ମାଗୁଛନ୍, କିଛି ଲୋକ ଲିଭରର ଔଷଧ ମାଗୁଛନ୍, କିଛି ଲୋକ ବୋଲୁଛନ୍ ଯେ ଇମ୍ୟୁନିଟି କେନ୍ତାକିରି ବୁଷ୍ଟିଂ ହେବା ତାର ଔଷଧ ଦଉନ୍ ବୋଲୁଛନ୍, କିଛି ଲୋକ ଆଜମା ଔଷଧ ବି ମାଗୁଛନ୍। କିନ୍ତୁ ଆଜ୍ଞା ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଇନ ଯେତ୍କି ବି ବୈଦ ଅଛନ୍ ଆଜ୍ଞା, ମୁଇଁ ଯେତ୍କି ବି ବେମାର କହିଲି ସବକର ପାଖେ ବହୁତ ଭଲ ଭଲ ଔଷଧ ଅଛି ଆଜ୍ଞା। ଆର୍ ଲୋକମାନେ ଇନ ଆଗରୁ ବି ଉପକୃତ ହେଇଛନ୍ ବୋଲିକିରି ଆଜ୍ଞା ଆଜ ତକ୍ ସମସ୍ତେ ଆସିକିରି ବୈଦମାନଙ୍କରନୁ ଔଷଧଟା ମାଗୁଛନ୍।
ଏଥିରେ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଇଛି ଯେ ବଣ ଜଙ୍ଗଲ ଏବଂ ଆୟୁର୍ବେଦକୁ ଦୁଇଟିକୁ ସମନ୍ୱୟ ରଖି ରାଜ୍ୟରେ କିଭଳି ପାରମ୍ପରିକ ଚିକିତ୍ସାକୁ ପୁନର୍ଜୀବିତ କରାଯାଇପାରିବ ସେ ନେଇ ସରକାର ଗୁରୁତ୍ୱ ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।